ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ବେକାବୁ କରୋନା, ଅଧିକାଂଶ ଜିଲ୍ଲାରେ କାୟା ମେଲାଇଛି ଭୂତାଣୁ। ସହରାଞ୍ଚଳରେ ବଢୁଛନ୍ତି ଆକ୍ରାନ୍ତ। ରାତି 7ଟାରେ ସ୍ୱତନ୍ତ୍ର ରିଲିଫ କମିଶନର କରିପାରନ୍ତି ବଡ଼ ଘୋଷଣା। କୁମ୍ଭମେଳାରୁ ଫେରିଲେ 22 ଶ୍ରୀମନ୍ଦିର ସେବାୟତ। ସଂକ୍ରମଣ ଆଶଙ୍କା ଥିବାରୁ ସମସ୍ତ ସେବାୟତଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ। ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ ସହ ସଂକ୍ରମଣ ସମ୍ପର୍କରେ ତଥ୍ୟ ନିଆଯିବାକୁ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସମ୍ବଲପୁର ଜିଲ୍ଲାରେ ମହାମାରୀ କରୋନାର ତାଣ୍ଡବ, ସଂକ୍ରମଣ ବିରୋଧରେ ବଢ଼ିଲା ଚିନ୍ତା। ନିୟନ୍ତ୍ରଣ ରୋକିବାକୁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଅମାନିଆକୁ ରୋକିବା ଲାଗି ସଜାଗ ପ୍ରଶାସନ। ବ୍ରହ୍ମପୁର ଫାଦ୍ରିପଲ୍ଲୀରେ ବିସ୍ଫୋରକ ବିସ୍ଫୋରଣ, ଚାଲିଗଲା ଦୁଇ ଜୀବନ, ତିନି ଗୁରୁତର ଏମକେସିଜିରେ ଭର୍ତ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କଲେ ତଦନ୍ତ। ଏବଂ ବୋରିଗୁମାରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହୁଛି ଆମ୍ବୁଲାନ୍ସ। ସେପଟେ ସଂକୀର୍ଣ୍ଣ ରାସ୍ତାକୁ ଉଠା ଦୋକାନୀଙ୍କ ଭିଡ଼, ସ୍ଥାନୀୟ ଲୋକ ବ୍ୟକ୍ତ କଲେ ଅସନ୍ତୋଷ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବେକାବୁ କରୋନା, ଦିନକୁ ଦିନ ବିଗୁଡୁଛି ସ୍ଥିତି। ଅଧିକାଂଶ ଜିଲ୍ଲାରେ ବେଲଗାମ ଭାବରେ କାୟା ବଢ଼ାଇ ଲାଗିଛି ମହାମାରୀ କରୋନା। ସହରାଞ୍ଚଳରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ବଢୁଥିବା ସଂକ୍ରମଣକୁ ନଜରରେ ରଖି ଆଜି ରାତି 7ଟାରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କରିପାରନ୍ତି ବଡ଼ ଘୋଷଣା। ରାଜ୍ୟରେ ବେକାବୁ କରୋନା, ଦିନକୁ ଦିନ ବିଗୁଡୁଛି ସ୍ଥିତି। ଅଧିକାଂଶ ଜିଲ୍ଲାରେ ବେଲଗାମ ଭାବରେ କାୟା ବଢ଼ାଇ ଚାଲିଛି ମହାମାରୀ କରୋନା। ସହରାଞ୍ଚଳରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ବଢୁଥିବା ସଂକ୍ରମଣକୁ ନଜରରେ ରଖି ଆଜି ରାତି 7ଟାରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କରିପାରନ୍ତି ବଡ଼ ଘୋଷଣା। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା 4000 ଟପିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଦିଆଯାଇଥିବା ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 4445 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2574 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1871ଟି ହେଉଛି ଲୋକାଲ କେସ୍। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 722 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 587, ନୂଆପଡ଼ାରୁ 437, କଳାହାଣ୍ଡିରୁ 273, କଟକରୁ 251, ସମ୍ବଲପୁରରୁ 241, ଝାରସୁଗୁଡ଼ାରୁ 231 ଓ ପୁରୀରୁ 219 ଜଣ ଚିହ୍ନଟ ହୋଇଛନ୍ତି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ନିକଟସ୍ଥ ଫାଦ୍ରିପଲ୍ଲୀରେ ବିସ୍ଫୋରଣ। ଏହି ବିସ୍ଫୋରଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଗୁରୁତରଙ୍କୁ ପ୍ରଥମେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୁଇ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ଫାଦ୍ରିପଲ୍ଲୀ ପଥର କୁଆଁରୀରେ ବିସ୍ଫୋରଣ। ପଥର ଫୁଟାଇବା ଉଦ୍ଦେଶ୍ୟରେ ରଖାଯାଇଥିବା ବିସ୍ଫୋରକ ଫୁଟି ଅକାଳରେ ଚାଲିଗଲା ଦୁଇ ଜୀବନ। ଏ ସନ୍ତୋଷ କୁମାର ଓ ସୁରେଶଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଶ୍ରମିକ ଗୁରୁତର ହୋଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
କେମିତି କରିବି ପୁଅର ବିଷୟ କେମିତି କରିବି? କିସ କରିବି? ପାଦ୍ରିପଲ୍ଲୀ।
ବାଦ୍ରିପଲ୍ଲୀରୁ ଆସିଥିଲେ କାମ କରିବାକୁ?
ନାଇଁ, ସେ କାମ କରୁଥିଲା କୁକୁଡ଼ା ଖଣ୍ଡି ଆଡ଼େ। ପୁଅ ଯାଇଥିଲା ସିଆଡ଼େ କାମ କରିବାକୁ। ସେ ଗ୍ୟାସ ଆଣି କୁଳୁଥିଲା, ସେ ପିଲା ଉଲିଆ ହଉଥିଲା, ସେ କଣ ଫାଟିଗଲା ଯେ ପୁଅର ଏସବୁ କିଛି ନାହିଁ।
ବର୍ତ୍ତମାନ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଆଉ ତିନି ଜଣ ଇଞ୍ଜୁରି ଅଛନ୍ତି। ସେମାନେ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲ ଆସି ନେବାକୁ ତାର ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ସେମାନେ ବର୍ତ୍ତମାନ ବଡ଼ ମେଡ଼ିକାଲ ଯିବେ, କଟକ ବଡ଼ ମେଡ଼ିକାଲ ଯିବେ। ଏ ଯେଉଁ ଜାଗାରେ ଯେଉଁ ବ୍ଲାଷ୍ଟିଂ ହେଇଛି, ସେଇଟା ପଥର କୁଆଁଟା କ୍ରସର ସେ ଜାଗାରେ ଅଛି। କ୍ରସର ମାଲିକ ସେଠି ଗୋଟେ କୁଆଁରେ ଗୋଟେ ଲିଜ୍ ନେଇଛି, ଏବି କ୍ରସର ନିରୁପମା ରାଉତ ନାଁରେ ସେ ଲିଜ୍ ନେଇଛି, ସେଇଟା କ୍ରସର ମାଲିକ।
ବିସ୍ଫୋରକର କାରଣ ସ୍ପଷ୍ଟ ହୋଇପାରିନଥିଲେ ମଧ୍ୟ ଏତେ ପରିମାଣରେ ବିସ୍ଫୋରକ ଗୋଟିଏ ସ୍ଥାନରେ କିଭଳି ଗଚ୍ଛିତ ହେଲା, ଏହାର ତଦନ୍ତ ପାଇଁ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମସ୍ତ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମ ସୂଚନା ଦେଇଛନ୍ତି।
ଘଣ୍ଟା ହେଇଗଲାଣି ଘଟଣା, ଯେମିତି ଗୋଟେ ବ୍ଲାଷ୍ଟ ହେଇଛି ଆମର ପଥର କୋରି ପାଖରେ, ଇଏ ରଘୁନାଥପୁର ପାଖରେ ବୋଲି ଆମେ ଖବର ପାଇକି ଗଲୁ। ସେ ଆମେ ଗଲାବେଳକୁ ଆହତମାନେ ସବୁ ମେଡିକାଲ ସିଫ୍ଟ ହେଇଯାଇଥିଲେ। ଆଉ ସେ ଭିତରୁ ବର୍ତ୍ତମାନ ଆମେ ସେଠି ଘଟଣାସ୍ଥଳରେ ଯେମିତି ଆହତମାନେ ତାଙ୍କୁ ଥାନା ଆମେ ଆସିଲୁ ମେଡିକାଲକୁ। ମେଡିକାଲ ଆସିଲେ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଆଉ 3 ଜଣ ଲୋକଙ୍କର ଅବସ୍ଥା ଗୁରୁତର ଅଛି। ବର୍ତ୍ତମାନ ତଦନ୍ତ ସାପେକ୍ଷ। ମୁଁ ତ ଇମିଡିଏଟଲି ସ୍ପଟରୁ ଆହତମାନଙ୍କ ଇଏ ପାଇଁ ପଳେଇ ଆସିଲି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଆମର ବମ୍ ସ୍କ୍ୱାଡ, ଆମର ସାଇଣ୍ଟିଫିକ ଟିମ୍ ସବୁ ଆସିକି ତଦନ୍ତ କରୁଛନ୍ତି।
କୁକୁଡ଼ାଖଣ୍ଡିର ଫାତ୍ରିପଲ୍ଲୀ ଅଞ୍ଚଳରେ ଅନେକ ପଥର କୁଆଁରୀ ଥିବାବେଳେ ସେହି ଅଞ୍ଚଳରେ ବ୍ୟାପକ ଭାବେ ବିସ୍ଫୋରକ ଗଚ୍ଛିତ ଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। କୁମ୍ଭମେଳାକୁ ଯାଇଥିବା 22 ଜଣ ଶ୍ରୀମନ୍ଦିର ସେବାୟତ ଫେରିଛନ୍ତି। ସଂକ୍ରମଣ ଆଶଙ୍କା ଥିବାରୁ ସମସ୍ତ ସେବାୟତଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କର RTPCR test କରାଯାଇ କୋଭିଡ ସଂକ୍ରମଣ ସମ୍ପର୍କରେ ତଥ୍ୟ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛନ୍ତି। ଏଯାବତ୍ 15 ଜଣ ସେବାୟତଙ୍କ ଟେଷ୍ଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ରିପୋର୍ଟ ନେଗେଟିଭ୍ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ 50 ଜଣ ସେବାୟତ କର୍ମଚାରୀଙ୍କର କୋଭିଡ ପଜିଟିଭ୍ ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 15 ଜଣ ସେବାୟତ, 7 ଜଣ ସେବାୟତ ପରିବାରବର୍ଗ ଓ ଜୋତାଷ୍ଟାଣ୍ଡ କର୍ମଚାରୀ 19 ଜଣ ସଂକ୍ରମିତ ହେବାରୁ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ନୀଳାଚଳ ଭକ୍ତ ନିବାସରେ କୋଭିଡ କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏହି 120 ବେଡ୍ ଥିବା କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ରରେ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ ଚିକିତ୍ସିତ ହେବେ।
କୁମ୍ଭମେଳାର ଲିଷ୍ଟ ଆମ ପାଖକୁ ଯେଉଁଟା ଆସିଛି, ଆମେ ସବୁ ପରିବାର ଆମର ଯେଉଁଟା ସେବାୟତ ପରିବାର ଯେଉଁମାନଙ୍କ ପାଇଁ ମ୍ୟୁନିସିପାଲିଟି ଭିତରେ ତ ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଗତକାଲି ସୁଦ୍ଧା ଆପଣଙ୍କର 22 ଜଣ ଫେରିଛନ୍ତି। ନାଇଁ, ଯିବା ଇଏଟା ଆମ ପାଖରେ ନାହିଁ, ଆମେ ସେଟା ଟ୍ରାକିଂ କରାଯାଉଛି। ଆମକୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଲିଷ୍ଟ ଦିଆଯାଇଛି ସେ ସବୁ 100% ଆମର ସେବାୟତ ଇଏ ହିସାବରେ ଟ୍ରାକିଂ ସରିଲାଣି ଅଲରେଡ଼ି। ଏଇ ଯେଉଁ 22 ଜଣଙ୍କୁ ଆମେ ଟ୍ରାକିଂ କରିଛୁ, ତନ୍ମଧ୍ୟରୁ 15 ଜଣ ଅଲରେଡ଼ି ଟେଷ୍ଟ କରିସାରିଲେଣି।
ବି ନ ପିନ୍ଧିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ଯାଇଛନ୍ତି କୁମ୍ଭମେଳାକୁ ସେବାୟତ ହୁଅନ୍ତୁ ଏବଂ ପୁରୀ ସହର ଲୋକ ସମସ୍ତେ ନେଗେଟିଭ୍ ତା ଦେହରେ ଦେଖେଇବେ, ପୁରୀ ସହର ପ୍ରବେଶ କରିବେ। ଏବଂ ଏ ସମସ୍ତ ଜିନିଷକୁ ଯଦି ଆମେ ନ ମାନିବା ତାହେଲେ ସଂକ୍ରମଣ ଯେଉଁ ଭୟଙ୍କର ଭାବରେ ବ୍ୟାପୁଛି, ତେଣୁକରି ଅସୁବିଧା ହେବ। ତାପରେ ଭ୍ୟାକ୍ସିନ୍ର ବ୍ୟବସ୍ଥା।
ନିୟମଗିରି ପାହାଡ଼ରୁ କାହିଁ କେଉଁ ଆବାହମାନ କାଳରୁ ଅନବରତ ଭାବେ ଝରି ଆସୁଛି ଝରଣା। ହେଲେ ଜଳସମ୍ପଦର ସୁବିନିଯୋଗ ହୋଇପାରୁନଥିବାରୁ ମୁନିଗୁଡ଼ାର ଚାଷୀକୂଳ ହତାଶ। ଶହ ଶହ ହେକ୍ଟର ଜମିରେ ଜଳ ଯୋଗାଣ ହୋଇପାରୁନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ଯଦି ସରକାର ସାମାନ୍ୟ ଦୃଷ୍ଟି ଦିଅନ୍ତି ତେବେ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ସ୍ୱଚ୍ଛଳ ହୋଇପାରିବ।
ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ରୁ ଝରି ଆସୁଛି ଚିରସ୍ରୋତା ଝରଣା। ହେଲେ ବହି ଯାଉଥିବା ଜଳସମ୍ପଦର ହୋଇପାରୁନି ସୁବିନିଯୋଗ। ଚାଷ ଜମିକୁ ମାଡ଼ି ପାରୁନି ପାଣି। କେବଳ ରାୟଗଡ଼ା ନୁହେଁ, ଓଡ଼ିଶାରେ ଅନେକ ନଈ ନାଳର ନିର୍ଗତ ଜଳକୁ ଯଦି ସରକାର ଧ୍ୟାନ ଦେଇ ଚାଷୀମାନଙ୍କ ପାଇଁ ବିନିଯୋଗ କରନ୍ତେ, ତେବେ ଓଡ଼ିଶାର ଆର୍ଥିକ ମାନଦଣ୍ଡ ଆହୁରି ସୁଦୃଢ଼ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଆମ ନିୟମଗିରି ଯେଉଁ ପାହାଡ଼ ସର ପୃଥିବୀରେ ଯେଉଁ ଆଜି ହାଇଲାଇଟ୍ ହେଇଛି, ଆଉ ପ୍ରତ୍ୟେକ ଗାଁରେ ଆମର ଯେଉଁ ଝରଣା ପାଣି ଅଛି, ଆପଣ ଜାଣୁଥିବେ ଯେଉଁ ଝରଣା ପାଣି ଯେଉଁ ନିୟମଗିରିରୁ ଆସୁଛି, ଆଜି ପର୍ଯ୍ୟନ୍ତ ସେ ପାଣିକୁ କୌଣସି ଚେକ୍ ଡ୍ୟାମ୍ ବା ବନ୍ଧ ମାଧ୍ୟମରେ କୌଣସି ଡିପାର୍ଟମେଣ୍ଟ, MI department ହେଉ କି ଜିଲ୍ଲା ପ୍ରଶାସନ ହେଉ, ଆଜି ପର୍ଯ୍ୟନ୍ତ ସେ ପାଣିକୁ ଅଟକାଇ ଚେକ୍ ଡ୍ୟାମ୍ ଜରିଆରେ ପାଇପ୍ ଲାଇନ୍ ମାଧ୍ୟମରେ କୌଣସି ଚାଷ ଜମିକୁ ସେ ପାଣି ଆଜି ମାନେ ବ୍ୟବହାର କରିପାରିଲେ ନାହିଁ।
ମୁନିଗୁଡ଼ା ବ୍ଲକର ମୁନିଖୋଲ, ଭୈରବଗଡ଼, ମୁନିଗୁଡ଼ା, ଆଗୁଳ ଆଦି ପଞ୍ଚାୟତର ହଜାର ହଜାର ହେକ୍ଟର ଜମି କେବଳ ବର୍ଷା ଦିନ ବ୍ୟତୀତ ଅନ୍ୟ ଦିନମାନଙ୍କରେ ପଡ଼ିଆ ପଡୁଛି। ଅନେକ ଚାଷୀ ଋଣଗ୍ରସ୍ତ ହୋଇ ଜୀବନ କାଟୁଥିବା ମଧ୍ୟ ଜଣାପଡ଼ିଛି। ହେଲେ ନିୟମଗିରି ପାହାଡ଼ ତଳେ ଥିବା ସକଟା ଗ୍ରାମରେ ଏକ ବିରାଟ ଆଡ଼ିବନ୍ଧ ନିର୍ମାଣ କରି ପାଇପ୍ ଲାଇନ୍ ଜରିଆରେ ଯଦି ସରକାର ଜଳକୁ ଚାଷୀଙ୍କ ହିତରେ ଲଗାଇବା ବନ୍ଦୋବସ୍ତ କରନ୍ତେ, ତେବେ ଚାଷୀ କୂଳ ଉପକୃତ ହୋଇପାରନ୍ତା।
ପ୍ରପର ରିନୋଭେସନ ହେଇନପାରିବାରୁ ବର୍ତ୍ତମାନ ପାଣିର ମାନେ ସମସ୍ୟା ଦେଖାଦେଉଛି। ତାର ଆଜି ପର୍ଯ୍ୟନ୍ତ ରିନୋଭେସନ ହେଇପାରିନି, ଯାହାଦ୍ୱାରା କି ପାଣି କ'ଣ ହେଉଛି, ଓଭରଫ୍ଲୋ ହେଇକି ବହୁତ ଲିକେଜ ହେଇକି ଆପଣ ନାଳରେ ସେଇ ପାଣି ଗୁଡ଼ାକ ଚାଲିଯାଉଛି। କେନାଲରେ ପ୍ରପର ପାଣି ଆସିପାରୁନି, ଯାହାଦ୍ୱାରା କି ଚାଷୀମାନଙ୍କ ପାଖରେ ପାଣି ପହଞ୍ଚି ପାରୁନି। ଏଇଟା ହିଁ ପ୍ରକୃତ ସମସ୍ୟା।
ଦେଖନ୍ତୁ, ଏ ସକଟା ନାଳର ପାଣି ହେଉଛି ଜିଅନ୍ତା ପାଣି। ସେ ବର୍ଷ ବର୍ଷ ଧରି ପାଣି ଚାଲୁଛି, ଯେତେ ଖରା ହେଲେ ବି ଶୁଖୁନି ସେଇଟା। କିନ୍ତୁ ଆମର ବର୍ଷ ଗୋଟେ ବର୍ଷା ମାସରେ କା ଆମେ ସେ ପାଣିକି ଉପଯୋଗ କରିପାରୁଛୁ, ଆଉ ଖରା ମାସରେ କିଛି ନାହିଁ, ସେ ପାଣି ବେକାର ଯାଉଛି।
ନିୟମଗିରି ପାଦଦେଶରୁ ଝରୁଥିବା ଏହି ଜଳକୁ ସଦ୍ବିନିଯୋଗ କରାଗଲେ ହଜାର ହଜାର ସଂଖ୍ୟାରେ ଚାଷୀ ଉପକୃତ ହେବେ। ହେଲେ ଏହାର ସଦ୍ବିନିଯୋଗ କରାନଯାଇ ଏହାକୁ ଅଯଥାରେ ଛାଡ଼ି ଦିଆଯାଉଛି।
ଚେକ୍ ଡ୍ୟାମ୍ ଆଉ ପାଇପ୍ ଲାଇନ୍ ମଧ୍ୟରେ ଯଦି ଚାଷୀମାନଙ୍କ ପାଇଁ ଜଳ ପାଇଁ ଯୋଗାଇ ଦେବେ ତ ଅନେକ ଚାଷୀ ଏହାର ଉପକାରରେ ଲାଗିବ। ମୁନିଗୁଡ଼ାରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, MBC।
ବୋରିଗୁମାରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏପରିକି ଅନେକ ସମୟରେ ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଟ୍ରାଫିକ୍ରେ ଫସି ରହିବାକୁ ପଡୁଥିବା ବେଳେ ଆମ୍ବୁଲାନ୍ସକୁ ମଧ୍ୟ ଅଟକି ରହିବାକୁ ପଡୁଛି। ଫଳରେ ଅନେକ ଦୁର୍ଲଭ ଜୀବନ ଚାଲିଯାଉଛି। ତେବେ ଏହା ଲୋକଙ୍କ ସଚେତନତାର ଅଭାବ ନା ପ୍ରଶାସନର ଅବହେଳା, କାରଣ ଯାହା ହେଉନା କାହିଁକି ଏଭଳି ସ୍ଥିତିକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
କୋରାପୁଟ ଜିଲ୍ଲା ବୋରିଗୁମା ଓଡ଼ିଶାର ସର୍ବବୃହତ ବ୍ଲକ। 31 ଗୋଟି ପଞ୍ଚାୟତକୁ ନେଇ ବୋରିଗୁମା ବ୍ଲକ ଗଠିତ। ବୋରିଗୁମାଠାରୁ କୁମୁଲି ରାସ୍ତାକୁ ପ୍ରାୟ 13 ଗୋଟି ପଞ୍ଚାୟତ ସଂଯୋଗ କରୁଛି। ପ୍ରତିଦିନ ବୋରିଗୁମାଠାରୁ କୁମୁଲି ରାସ୍ତାରେ ଶହ ଶହ ଗାଡ଼ି ଚଳାଚଳ କରୁଛି। ସେଥିରେ ପୁଣି ସେ ରାସ୍ତାଟି ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ରାସ୍ତା। ଦୁଇ ପାର୍ଶ୍ୱରେ ପରିବା ବିକାଳି, ଉଠା ଦୋକାନୀ ଏବଂ ଠେଲା ବେପାରୀଙ୍କ ଭିଡ଼। ସେପଟେ ମୁରାନ ଜଳଭଣ୍ଡାରଠାରେ ମେଗା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରତିଦିନ ଭାରିଯାନ ଚଳାଚଳ ମଧ୍ୟ କରୁଛି। ଆହୁରି ମଧ୍ୟ ସଂକୀର୍ଣ୍ଣ ରାସ୍ତାରେ ପୁଣି ବସ୍ ଏବଂ ଅଟୋ ଗୁଡ଼ିକର ବେପାରୁଆ ପାର୍କିଂ। ଏଭଳି ସ୍ଥିତିରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି ଟ୍ରାଫିକରେ ଘଣ୍ଟା ଘଣ୍ଟା ଧରି ଫସି ରହିବା ଦେଖିବାକୁ ମିଳିଛି। ତା ସାଙ୍ଗକୁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଥାଏ।
ଏଇଟା ବହୁତ ଦୁର୍ଭାଗ୍ୟଜନକ। ବୋରିଗୁମା ଗୋଟେ ଓଡ଼ିଶାର ସବୁଠୁ ବଡ଼ ବ୍ଲକ, ଗୋଟେ ଜଙ୍କସନ ଏରିଆଟା। ବର୍ତ୍ତମାନ ଦୁଇଟା NH ଏଠି କ୍ରସ୍ କରୁଛି, ଗୋଟେ ଷ୍ଟେଟ୍ ହାଇୱେ କ୍ରସ୍ କରୁଛି, ଗୋଟେ PWD road cross କରୁଛି। କିନ୍ତୁ ଏଠି ଟ୍ରାଫିକର କୌଣସି ବନ୍ଦୋବସ୍ତ ଠିକରେ ହେଇନି। ଏଠି ଗୋଟେ ଟ୍ରାଫିକ ଲାଇଟ୍ ନାହିଁ। ଏଇଟା ବହୁତ ବିଜି ରାସ୍ତାଟା, ସବୁବେଳେ ହେଭି ଟ୍ରକ୍ସ ଯାତାୟାତ କରୁଛି ରାତି ଦିନ। ଆଉ ଗୋଟେ ବାଇପାସଟା ସାଙ୍କସନ ହେଇକିରି ଆମେ ଶୁଣୁଛୁ, ପାଖାପାଖି 7-8 ବର୍ଷ ହେଲାଣି ବାଇପାସ ହେଇଛି ବୋଲି ଶୁଣୁଛୁ, କିନ୍ତୁ ସେଟା କାଗଜପତ୍ର ରହିଯାଇଛି ଆଜି ଯାଏଁ।
ଏଇଟା ତ ଦୀର୍ଘ ଦିନରୁ ଏଇଟା ଚାଲି ଆସିଛି ସାର୍। ସେ ହାଟ ଘୁଞ୍ଚିବା ପାଇଁ ବାରମ୍ବାର ମାନେ ଷ୍ଟ୍ରାଇକ୍ ବି ହେଲା, ବାରମ୍ବାର ପ୍ରଶାସନ ନିକଟରେ ବି ମାନେ ପ୍ରସ୍ତାବ ଦିଆଗଲା, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଘୁଞ୍ଚା ହେଇନାହିଁ। ତା ପାଇଁ ବୋଲି ସରକାର କିଛି ନା 50-60 ଲକ୍ଷ ଟଙ୍କାର ମାର୍କେଟିଂ କରିବା ପାଇଁ ମଧ୍ୟ ପୁରୁଣା ବଜାର ହାଟ ପଦା ତିଆରି ହେଇଛି। ସେଇଠି ସେ ଖାଲି ପଡ଼ି ରହିଛି। ଲୋକମାନେ ମଦ ପାଣି ଚାଷ ମାନେ ତାସ ଖେଳୁଛନ୍ତି, କିନ୍ତୁ ସେ ଜାଗାରେ କେହି ଯାଉନାହାନ୍ତି।
ବୋରିଗୁମାଠାରୁ କୁମୁଲି ରାସ୍ତାରେ ଏଭଳି ଟ୍ରାଫିକ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ପରିବା ବିକାଳି ଏବଂ ଉଠା ଦୋକାନୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ଏବଂ ସଂକୀର୍ଣ୍ଣ ରାସ୍ତାର ପ୍ରସାରଣ କରାଗଲେ ହିଁ ଟ୍ରାଫିକ ସମସ୍ୟାର ସମାଧାନ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ଏହି ଟ୍ରାଫିକ ସମସ୍ୟା ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି।
ଦେଖନ୍ତୁ, ବୋରିଗୁମାରେ ହାଟପଦା ଅଛି, ବସଷ୍ଟାଣ୍ଡ ଅଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ସେ କାମ ହେଇଛି। ମାତ୍ର ଯୋଉଟା ହଉଛି ସେଇଠି ବସ୍ ରହୁନି କି ଇଆଡ଼େ ହାଟ ବସୁନି। ଲୋକମାନେ ବୋରିଗୁମା ଗୋଟେ ବୁଧବାର ଦିନ ବୋଲିକି ନାହିଁ, ସବୁଦିନ ହାଟପଦା ଯୋଉ ରୋଡ ଅଛି ସେଇଠି ଜମାରୁ ଗାଡ଼ି ଘୋଡ଼ା ଯିବାର ବହୁତ କଷ୍ଟ ହେଉଛି। ଜଣେ ଜଣେ ଗୋଟେ ଗୋଟେ ଦିନ। ବର୍ତ୍ତମାନ ହାଟପଦା ଅଛି ପୁରୁଣା ବୋରିଗୁମାରେ, ବିରାଟ ଜାଗା ଅଛି, ସେଇଠି ଆଗରେ ଚାଲୁଥିଲା, ବର୍ତ୍ତମାନ ଏବେ ହାଟପଦା ଚାଲୁନି ସେଇଠି।
ଟ୍ରାଫିକ୍ ଜାମ୍ ସଦାବେଳେ ରହୁଛି, ମାର୍କେଟ ଗହଳି ରହୁଛି। ସେଠି ଯିବା ସମୟରେ ଆମକୁ ସାଧାରଣତଃ 15-20 ମିନିଟ୍ ରାସ୍ତାରେ ଆମେ ଅଟକିବାକୁ ପଡ଼ୁଛି, ଯେହେତୁ ଟ୍ରାଫିକ୍ ଜାମ୍ ରହୁଛି, ଅଟୋ ଗୁଡ଼ାକ ସେ ରାସ୍ତା ଉପରେ ରହୁଛି, ମାର୍କେଟ ରହୁଛି, ଅଣଓସାରିଆ ରାସ୍ତା, ସେଥିପାଇଁ ଆମର ସେବାରେ ଟିକେ ବ୍ୟାଘାତ ହେଉଛି।
ଟ୍ରାଫିକ ସମସ୍ୟା ଯୋଗୁଁ କେତେବେଳେ ଯେ କାହାର ଅମୂଲ୍ୟ ଧନ ଜୀବନ ନଷ୍ଟ ନ ହେବ କିଏ ଅବା କହିବ। ତେବେ କେବେ ହେଉଛି ଏହାର ସ୍ଥାୟୀ ସମାଧାନ ତାକୁ ହିଁ ଅପେକ୍ଷା। କୋରାପୁଟ ଜୟପୁରରୁ N Pimples Kumar, MBC news.
Sambalpur ଜିଲ୍ଲାରେ ଏବେ ମହାମାରୀ କରୋନା ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଗତ 7 ଦିନ ମଧ୍ୟରେ ଜିଲ୍ଲାରେ ଦୈନିକ ସଂକ୍ରମଣ ଶତକ ପାର କରିଥିବା ବେଳେ ଆଜି 241 କୋଭିଡ ପଜିଟିଭ୍ ଚିହ୍ନଟ ହୋଇ ରେକର୍ଡ ସୃଷ୍ଟି ହୋଇଛି। ଅପରପକ୍ଷରେ ଜିଲ୍ଲାରେ ଏପରି ସ୍ଥିତି ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳ ସମସ୍ତ ପ୍ରକାର ପଦକ୍ଷେପ ନେଉଥିବା କହିଛନ୍ତି।
ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ସମ୍ବଲପୁର ଏବେ ମହାମାରୀ କୋଭିଡ କବଳରେ ଛନ୍ଦି ହୋଇଛି। ପୂର୍ବରୁ ଦୈନିକ ସଂକ୍ରମଣ ଦିନକୁ 100 ତଳକୁ ଥିବାବେଳେ ଏବେ ତାହା 241ରେ ପହଞ୍ଚିଛି। ଏଥିସହ ଆଜିଠୁ ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟକୁ 15 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ଅତି ଜରୁରୀ ପରିସ୍ଥିତି ନହେଲେ କୋର୍ଟ କାର୍ଯ୍ୟାଳୟକୁ ନ ଆସିବାକୁ ଓକିଲମାନଙ୍କୁ ଓକିଲ ସଂଘ ପକ୍ଷରୁ ନିବେଦନ କରାଯାଇଛି।
ଦେଖୁନ୍, ବର୍ତ୍ତମାନ ଯେନ୍ ସିଚୁଏସନ୍ ସମ୍ବଲପୁର ଜିଲ୍ଲାର ଅଛେ, ମହାନଗର ନିଗମ ଅଞ୍ଚଳ ଜିଲ୍ଲାର ଅଛି, କୋଭିଡ ସିଚୁଏସନ୍ ଅତ୍ୟନ୍ତ ଖରାପ ସ୍ଥିତିରେ ଆମେ ଗତି କରୁଛୁ। ଆକୁ ଆଖି ଆଗରେ ରଖିକରି ଜିଲ୍ଲା ଓକିଲ ସଂଘ ଆଜି ନିଷ୍ପତ୍ତି ନେଲା, 15 ଦିନ ଯାକି ପୁରା ସମ୍ପୂର୍ଣ୍ଣ ରୂପେ ବାର ଆସୋସିଏସନକୁ ବନ୍ଦ କରାଦିଆଗଲା ଆସନ୍ତାକାଲିଠାରୁ।
କୋଭିଡ ସେଣ୍ଟର ମାନଙ୍କରେ ବେଡ୍ ସଂଖ୍ୟାର ଅବସ୍ଥା ବହୁତ ଖରାପ ଅଛି। ସାରା ଓଡ଼ିଶାରେ ଏ ସ୍ଥିତି ଚାଲିଛି ଏବଂ ଆମେ କାଲି ମିଡ଼ିଆରେ ଯାହା ଦେଖୁଥିଲୁ, ଦିଲ୍ଲୀରେ ମଧ୍ୟ ସେମାନେ ଆଉ ଡିମାଣ୍ଡ କରୁଛନ୍ତି ଭେଣ୍ଟିଲେଟରର ଆଉ ଅକ୍ସିଜେନର, ବାକି ବେଡ୍ର ମଧ୍ୟ। ଏ ବ୍ୟବସ୍ଥା ସବୁଆଡ଼େ ସମସ୍ଥିତି ଅଛି, କାହିଁକି ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି କୋଭିଡର ଇଏ, ଆଉ ବହୁତ ଜୋରରେ ଏ ଷ୍ଟ୍ରେନ୍ ବ୍ୟାପୁଛି।
ସମ୍ବଲପୁର ଜିଲ୍ଲାରେ ଏବେ ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ମଧ୍ୟ ବହୁ ଲୋକ ସଂକ୍ରମଣର ଶିକାର ହେଉଛନ୍ତି। ଏଥିସହ ଜିଲ୍ଲାରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବେଡ୍ର ଅଭାବ ଦେଖାଦେଲାଣି। ଏନେଇ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି। ସେହିପରି ସମ୍ବଲପୁର ଜିଲ୍ଲାରେ 40 ଗୋଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରସ୍ତୁତ ହୋଇ ରହିଥିବା ଜିଲ୍ଲାପାଳ କହିଛନ୍ତି।
ସରକାରଙ୍କର ଯେତିକି ଭୂମିକା ନାହିଁ, ଜନସାଧାରଣଙ୍କର ସେତିକି ଭୂମିକା ଅଛି। ବିନା କାମରେ ଘରୁ ଯେଉଁ ଲୋକ ବାହାରୁଛନ୍ତି, ଅତ୍ୟଧିକ କାମ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ସମ୍ବଲପୁରରେ କୋଭିଡ ସଂଖ୍ୟା 200 ପାର କଲାଣି, ଏହାର ସମ୍ଭାବନା ଆହୁରି ବୃଦ୍ଧି ପାଉଛି। ଆଉ ଜନସାଧାରଣଙ୍କୁ ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯେମିତି କୋଭିଡକୁ ରୋକାଯାଇପାରିବ, ସାନିଟାଇଜେସନର ବ୍ୟବସ୍ଥା କରାଯାଉ, ଅତି ଅତ୍ୟାବଶ୍ୟକ କାମ ନ ପଡ଼ିଲେ ଘରୁ ନ ବାହାରନ୍ତୁ।
ହଁ, ଯେହେତୁ ଆପଣମାନେ ସବୁ ଜାଣୁଛନ୍ତି କି ଏବେ କରୋନା ସଂକ୍ରମଣ ଟିକେ ବଢ଼ିଯାଇଛି, ତ ମୁଁ ସମସ୍ତ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସବୁ ଯେମିତି ବି ଯେଉଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେତେ ଯେ ବି ଇନଷ୍ଟ୍ରକ୍ସନ୍ ଅଛି ତାକୁ ଭଲ ଭାବରୁ ପାଳନ କରିବେ। ମାସ୍କ ସବୁବେଳେ ପିନ୍ଧିକି ରହିବେ, ଯେତେବେଳେ ବି ପବ୍ଲିକ ପ୍ଲେସ୍ରେ ଆସିବେ ସେ ମାସ୍କ ପିନ୍ଧି ମାସ୍କର ବ୍ୟବହାର କରିବେ। ତା ସାଥିରେ ସୋସିଆଲ ଡିଷ୍ଟାନ୍ସିଂର, ଫିଜିକାଲ ଡିଷ୍ଟାନ୍ସିଂର ପାଳନ କରିବେ।
ସମ୍ବଲପୁର ଜିଲ୍ଲାରେ ଏବେ କୋଭିଡ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ତତ୍ପର ହୋଇଥିବା ବେଳେ ଚିକିତ୍ସା ପାଇଁ ବେଡ୍ ଅଭାବ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
କୁକୁଡ଼ା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନିଜସ୍ୱ ପ୍ରଚେଷ୍ଟାରେ 2 ଡିସିମିଲ ଜାଗାରୁ ଆରମ୍ଭ କରିଥିବା କଡ଼କନାଥ କୁକୁଡ଼ା ଚାଷ ଆଜି 2 ଏକର ଜାଗାରେ ପହଞ୍ଚିଛି। ତେବେ ରାଜେଶଙ୍କ ଏଭଳି ଉଦ୍ୟମରେ ପରିବାର ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନାଇକେନପାଲିରୁ ଦେଖିବା ଏହି ରିପୋର୍ଟ।
କୁକୁଡ଼ା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଏ ଦୃଶ୍ୟ ହେଉଛି ନାଇକିନପାଲି ଗାଁର ଯୁବ କୁକୁଡ଼ା ଚାଷୀ ରାଜେଶ ପ୍ରଧାନଙ୍କ କୁକୁଡ଼ା ଫାର୍ମ। ତାଙ୍କର ନିଜସ୍ୱ ପ୍ରଚେଷ୍ଟାରେ 2 ଡିସିମିଲ ଜାଗାରୁ ଆରମ୍ଭ କରିଥିବା କଡ଼କନାଥ କୁକୁଡ଼ା ଚାଷ ଆଜି 2 ଏକର ଜାଗାରେ ପହଞ୍ଚିଛି। କୁକୁଡ଼ା ଚାଷ ସହିତ ବିଭିନ୍ନ କିସମର ମାଛ ଚାଷ କରିଛନ୍ତି। ଏଥିସହିତ ସରକାରୀ ସହାୟତା ମିଳିଲେ ଅଧିକ ରୋଜଗାର ହୋଇପାରନ୍ତା ବୋଲି ଯୁବ ଉଦ୍ୟୋଗୀ ରାଜେଶ ପ୍ରଧାନ କହିଛନ୍ତି।
ମୋର ଗ୍ରାଜୁଏସନ୍ ସରିଲା ପରେ ମୁଇଁ ଛୋଟ କରି କୁକୁଡ଼ା ଫାର୍ମଟେ କଲି, ଆଉ ତାରପରେ ଗୋଟେ ବନ୍ଧଟେ କୁଡ଼ାଲି ବି ଦେଖିଲି ଯେ ଭଲ ଦୁଇ ପଇସା ରୋଜଗାର ହେଲା ସେଥିରେ। ତାପରେ ଫାର୍ମ ବି ବଢ଼ି ଚାଲିଲା, 5-6ଟା ସେଟ୍ ବନେଇକିରି ଅଲଗା ଅଲଗା ଭେରାଇଟିର ସବୁ କୁକୁଡ଼ା ରଖିଲି, ଆଉ ବନ୍ଧ ବି 3-4ଟା ଅଧିକା କୁଡ଼େଇଛେ, ଆଉ ସେଥିରେ ଭଲ ଦୁଇ ପଇସା ମୁଁ ନିଜେ ରୋଜଗାର କରିକିରି ବି ଆମର ଗାଁର 5ଟା ପରିବାର ବି ସେଥିରେ ଚଲୁଛନ୍ ଭଲ କାମ ଧାମ କରିକିରି।
ଏହି କୁକୁଡ଼ା ଚାଷ ଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଏଥିସହିତ ରାଜେଶଙ୍କର ଏଭଳି ଉଦ୍ୟମକୁ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିବା ସହିତ ରାଜେଶ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଜ୍ଞା ଦେଖୁନ୍, ଇ ରାଜେଶ କୁକୁଡ଼ା ଫାର୍ମ ଯେନ୍ ଦିନୁ ଦେଲେ ଆମେ ସେଦିନୁ ଏଇଟା ତାକର୍ନୁ ଏଇଟା ଚଲି ଆସିକରି ଏତ୍କି ଦିନ ତକ୍ ଏଇଟା କମେଇ ଖାଇକରି ଏଇଟା ଚଲୁଛୁଁ, ତାକର୍ନୁ ହେଇକି ପରିବାର ଚଲଉଛୁଁ। ଇନୁ ଅଛେ ବ୍ରଏଲର କୁକୁଡ଼ା, କଡ଼କନାଥ, ଅସିଲ, ଦେଶୀ କୁକୁଡ଼ା, ମାଛ ବି ଚାଷ ହଉଛେ, ମାଛ ସବୁ ପ୍ରକାରର ମିଳୁଛେ।
ଆମର ସାନ ବାବୁ ପାଠ ସାଠ ପଢ଼ିକିରି ଚାକିରି କରମି ବୋଲିକିରି ଚାକିରି ପଛେ ଗୁଡ଼େଇଥିଲା ଯେ ଆମର କାଷ୍ଟକେ ତ ଚାକିରି ନାଇଁ ଦେବାର୍ ବୋଇଲେ ମୁଇଁ ଏମିତି ଦୁଇ ପଇସା ରୋଜଗାର କରମି ବୋଲିକିରି ସେ ଗୋଟେ କୁକୁଡ଼ା ଫାର୍ମ କଲା, ତାର ପାଖେ ଗୋଟେ ବନ୍ଧ କରିକିରି ମାଛ ଚାଷ କଲା। ସେଥିରୁ ଯେନ୍ତା ଦୁଇ ପଇସା ମିଳିଲା ଆର୍ ଯେନ୍ତା ଦୁଇଟା ପରିବାର ଚଲାଲା, ତାପରେ ଆର୍ ତିନିଟା ଯାହା ଯାହା ଥିଲା ସବୁ କୁଡ଼ି ନେଇକିରି ତାପରେ ମାଛ ଚାଷ କରିକିରି କୁକୁଡ଼ା ଚାଷ ବି ଏବେ 4 5ଟା ଅଛି।
ରାଜେଶଙ୍କର ଏହି ଉଦ୍ୟମକୁ ସରକାରୀ ସାହାଯ୍ୟ ମିଳିଲେ ଗାଁରେ ଥିବା ବେକାର ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ହୋଇପାରନ୍ତା।
ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ସ୍ୱାଗତ। ନାସା ପ୍ରତିଯୋଗିତାରେ ଝଟକିଲେ ଗୁଣପୁରର ପୁଅ ଜୟରାମ ଗୌଡ଼। କୁଇଜ୍ ପ୍ରତିଯୋଗିତାରେ 300ରୁ 295 ମାର୍କ ରଖି କୃତକାର୍ଯ୍ୟ ହୋଇଥିବା ବେଳେ ନାସା ପକ୍ଷରୁ ତାଙ୍କୁ ଏକ୍ସେଲେନ୍ସି ସାର୍ଟିଫିକେଟ୍ ମିଳିଛି, ଯାହାଫଳରେ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ।
ଗୁଣପୁରର ଛାତ୍ର ଜୟରାମ ଗୌଡ଼ ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଅନଲାଇନ ମାଧ୍ୟମରେ କରାଯାଇଥିବା ଏକ କୁଇଜ୍ ପ୍ରତିଯୋଗିତାରେ ସଫଳତା ସାଉଁଟିଛନ୍ତି ଗୁଣପୁରର ଜୟରାମ ଗୌଡ଼। ଗତ ମାସରେ ଅନୁଷ୍ଠିତ ହୋଇଥିବା କୁଇଜ୍ ପ୍ରତିଯୋଗିତାରେ ମୋଟ 300 ମାର୍କରୁ ଜୟରାମ 295 ମାର୍କ ରଖି କୃତକାର୍ଯ୍ୟ ହୋଇଥିଲା, ଯାହାଫଳରେ ଜୟରାମଙ୍କୁ ମିଳିଛି ନାସା ପକ୍ଷରୁ ଏକ୍ସେଲେନ୍ସ ସାର୍ଟିଫିକେଟ୍।
ଆମର ନାସା ତରଫରୁ ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା, ଯାହାଫଳରେ ତାର ରେଜଲ୍ଟ କିଛି ଦିନ ଭିତରେ ବାହାରିଥିଲା। ଆଉ ତା ଯାହାଫଳରେ ମୁଁ ଗୋଟେ ଆୱାର୍ଡ଼ ଗୋଟେ ପାଇଥିଲି, ଯାହା ନାଁ କି ଟିମ୍ ଏକ୍ସେଲେନ୍ସ ଆୱାର୍ଡ଼ ପାଇଥିଲି। ଆଉ ମୁଁ ଭାବୁଛି ଭବିଷ୍ୟତରେ ଗୋଟେ ସାଇନ୍ସ ନେଇକି ପଢ଼ୁଛି, ସେଥିପାଇଁ ମହାକାଶ ଉପରେ କିଛିଟା ଗବେଷଣା କରିବା ପାଇଁ ଚାହୁଁଛି। ମୁଁ ଏଥିପାଇଁ ମୋ ବାପା ମା ଆପଣମାନଙ୍କୁ ବହୁତ କିଛି ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି। ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ନାସା ପକ୍ଷରୁ ଏତେ ଯେଉଁ ବଡ଼ କୁଇଜ୍ କମ୍ପିଟିସନ୍ ହେଇଥିଲା, ଆଉ ଯାହାର ସଫଳତା ପାଇଲା ଗୋଟେ ଆୱାର୍ଡ଼ ଗୋଟେ ପାଇଛି, ଯାହା ନାଁ କି ଟିମ୍ ଏକ୍ସେଲେନ୍ସ ଆୱାର୍ଡ଼। ମୁଁ ବହୁତ ନିଜକୁ ବହୁତ କିଛି ଖୁସି ଅଛି।
ନାସାରୁ କୁଇଜ୍ କମ୍ପିଟିସନ୍ ଆସିଥିଲା, ସେଥିରୁ ପୁଅ ଆମର ସଫଳତା ହେଇଛି, ବହୁତ ଖୁସି ଆମେ। ଆଉ ଆଗକୁ ଯିବ ବୋଲି ଆମର ବହୁତ ଅନୁରୋଧ।
ଜୟରାମ ଏବେ ଗୁଣପୁର ସ୍ଥିତ ଶାନ୍ତି ନିକେତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନର ପ୍ରଥମ ବର୍ଷର ଛାତ୍ର। ଜୟରାମଙ୍କ ବାପା ଶିକ୍ଷକ ହୋଇଥିବା ବେଳେ ମା ଗୃହିଣୀ। ଛୋଟ ପୁଅର ସଫଳତା ଆଶାଠାରୁ ବହୁଗୁଣ ଦେଇଥିବା ପ୍ରକାଶ କରିଛନ୍ତି ବାପା ହରେକୃଷ୍ଣ ଗୌଡ଼। ଏଥିସହିତ ଜୟରାମଙ୍କ କଲେଜର ଅଧ୍ୟାପକ ଓ ଅଧ୍ୟାପିକା ଖୁସି ବ୍ୟକ୍ତ କରିଥିବା ବେଳେ ଜୟରାମଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ବହୁତ ଖୁସି, ଯେହେତୁ ସେ ମାନେ ଅନଲାଇନରେ ମାନେ ନାସା ତରଫରୁ କୁଇଜ୍ କମ୍ପିଟିସନ୍ ହେଇଥିଲା, ଆଉ ସେଥିରେ ଆଟେଣ୍ଡ କରିକି ସେ 300 ମାର୍କରୁ 295 ମାର୍କ ଆଣିକି ଯେଉଁ ଆଟେଣ୍ଡ କରିଛି, ମାନେ ଆଣିଛି, ଆଉ ସେଥିରେ ମୁଁ ବହୁତ ଖୁସି। ଆଉ ତାର ଭବିଷ୍ୟତ ମୁଁ ଉଜ୍ଜଳ କରୁଛି, କେମିତି ଉନ୍ନତି ହେଉ।
ଜୟରାମ ଆମର ଶାନ୍ତିନିକେତନ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼େ। ସେ ହେଉଛି ସାଇନ୍ସ ଷ୍ଟୁଡେଣ୍ଟ। ସେ ମେଧାବୀ ଛାତ୍ର, ସବୁ କ୍ଷେତ୍ରରେ ସେ ଆଗୁଆ ରହେ। ସେ ନାସା ତରଫରୁ ଯେଉଁ ଅନଲାଇନରେ ଏକ୍ଜାମ୍ ହେଇଥିଲା, ସେ ସେଥିରେ ସଫଳତା ହାସଲ କରିବାରୁ ଆମ କଲେଜ ଶାନ୍ତିନିକେତନ କଲେଜ ତରଫରୁ, ଆମ ଗୁଣପୁର ତରଫରୁ ଆମେ ବହୁତ ଗର୍ବିତ ଅନୁଭବ କରୁ।
ଇଚ୍ଛା ଶକ୍ତି ଥିଲେ ସଫଳତା ଆପେ ଆପେ ଆସେ, ଯାହା ଘଟିଛି ଗୁଣପୁରର ଜୟରାମଙ୍କ କ୍ଷେତ୍ରରେ। ଦେଖିବା ଆଗକୁ ଜୟରାମଙ୍କ ଜୟଯାତ୍ରା କେତେ ପ୍ରଭାବ ଦେଉଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ଗୁଣପୁରରୁ ଜଗନ୍ନାଥ ପାଣିଗ୍ରାହୀ, MBC news.
Cuttack ହାଡ଼ିଆପଠାକୁ ବର୍ଫି ଯୋଜନାରେ ସାମିଲ କରି ମହାନଦୀର 5 କିଲୋମିଟର ଲମ୍ବା ଏବଂ 1.5 କିଲୋମିଟର ଚଉଡ଼ା ପଠା ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋତାଯିବା ଘଟଣାକୁ ନେଇ ମିଳିତ ମଞ୍ଚ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ବରିଷ୍ଠ ଆଇନଜୀବୀ ଶିଶିର ଦାସଙ୍କ ନେତୃତ୍ୱରେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଦାୟର କରାଯାଇଛି। ଟ୍ରିବ୍ୟୁନାଲ ପକ୍ଷରୁ ଏକ ସ୍ୱତନ୍ତ୍ର ଉଚ୍ଚ ପଦାଧିକାରୀ ଦଳ ଅଞ୍ଚଳ ପରିଦର୍ଶନ କରି ଜିଲ୍ଲା ପ୍ରଶାସନକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରିଛନ୍ତି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ ପୋତା କାମକୁ ବନ୍ଦ କରାଯାଇନଥିବାରୁ ମିଳିତ ମଞ୍ଚ ପଦାଧିକାରୀ ଅସନ୍ତୋଷ ଜାହିର କରିଛନ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା, ବିଜୁଳି ଘଡ଼ଘଡ଼ି ସହ ପବନ ହେବ ବୋଲି ପାଣିପାଗ ବିଭାଗର ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ହବିବୁର ରେହମାନ ବିଶ୍ୱାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରେ ସର୍ବାଧିକ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରହିଥିବା ବେଳେ ସୋନପୁରରେ 41.8, ବଲାଙ୍ଗୀରରେ 40.5 ଓ ଭବାନୀପାଟଣାରେ 40.2 ଡିଗ୍ରୀ ସେଲସିୟସ୍ ରହିଛି।
रहेगा कुछ कुछ एरिया में और मैक्सिमम टेम्परेचर ज़्यादा चेंजेस नहीं होगा। थंडरस्टॉर्म एक्टिविटी के साथ लाइटनिंग भी, लाइटनिंग गस्टी विंड्स भी होने का चांसेस है कुछ कुछ जगह में। मेनली हमारा जो जैसा अगला 24 घंटा में कोस्टल उड़ीसा का districts, adjoining interior districts Mayurbhanj, Dhenkanal, Angul, Rayagada, Kendrapara, Malkangiri, Koraput, Nabarangpur, Kandhamal, ये सब डिस्ट्रिक्ट्स में होने का चांसेस है।
फिर डे 2 में भी हमारा साउथ इंटीरियर का डिस्ट्रिक्ट्स, कोस्टल का कुछ डिस्ट्रिक्ट्स जैसा कोरापुट, मालकानगिरी, रायगड़ा, कालाहांडी, कंधमाल, गजपति, नयागढ़, केउंझर, मयूरभंज, बालासोर, भद्रक, जाजपुर, इस तरह से अगला 5 दिन में कुछ कुछ एरिया में, कुछ कुछ डिस्ट्रिक्ट्स में एक दो जगह करके हल्का से मध्यम थंडरस्टॉर्म का साथ थंडरस्टॉर्म एक्टिविटी और बारिश भी होने का चांसेस है।
ସରିଲା ଦୁଇଦିନିଆ ସଟ୍ଡାଉନ୍। ଗତ 2 ଦିନ କୋରାପୁଟର ସମସ୍ତ ସହରାଞ୍ଚଳରେ ରାସ୍ତାଘାଟ ଖାଲି ପଡ଼ିଥିବା ବେଳେ ଦୋକାନ ବଜାର ସମସ୍ତ ଅନୁଷ୍ଠାନ ବନ୍ଦ ରହିଥିଲା। ପୋଲିସର ବ୍ୟାପକ ପାଟ୍ରୋଲିଂ ଯୋଗୁଁ ଲୋକେ ଘର ମଧ୍ୟରେ ନିଜକୁ ଆବଦ୍ଧ କରି ରଖିଥିଲେ। କିନ୍ତୁ ଆଜି ସକାଳୁ କୋରାପୁଟ ସହରରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ସାପ୍ତାହିକ ହାଟ ଭଳି ପ୍ରବଳ ଭିଡ଼ ଦେଖାଦେଇଥିବା ବେଳେ ବ୍ୟାଙ୍କଗୁଡ଼ିକରେ ଦେଖାଯାଇଛି ପ୍ରବଳ ଗହଳି। ସବୁଠି ଅଛି ଲୋକଙ୍କ ଭିଡ଼। ନା ପିନ୍ଧୁଛନ୍ତି ମାସ୍କ, ନା ଅଛି ସାମାଜିକ ଦୂରତା, ନା ଅଛି ପୋଲିସର କାର୍ଯ୍ୟାନୁଷ୍ଠାନ। ତେବେ ଗହଳିକୁ ଦେଖି ଜିଲ୍ଲାପାଳ ପୋଲିସକୁ ଚଢ଼ାଉ ଓ ଅମାନିଆକୁ ସାବାଡ଼ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଗଣମାଧ୍ୟମ ଆଗରେ ଲୋକେ ଆତଙ୍କିତ ନ ହୋଇ ମିଥ୍ୟା ଗୁଜବକୁ ପ୍ରଚାର ନ କରି କୋଭିଡ କଟକଣା ମାନି ଦୋକାନ ବଜାରରେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି।
ବିଷୟରେ ମୁଁ ଆପଣଙ୍କ ମାଧ୍ୟମ ଠାରୁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି କି ଏମିତି ଗୋଟେ ଫେକ୍ ମେସେଜେସ୍ କିମ୍ବା ହ୍ୱାଟ୍ସଆପ୍ ଫରୱାର୍ଡ଼ ଏସବୁ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଏବେ ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାର ହଉ, ସେମାନେ ଟୋଟାଲ ଲକଡାଉନ ବିଷୟରେ କିଛି ବି ପ୍ଲାନ୍ ଏମିତି ନାହିଁ। ଏବେ କୋରାପୁଟ ଜିଲ୍ଲାରେ because ଛତିଶଗଡ଼ର କେସେସ୍ ବଢ଼ିକି ଥିଲା, ସେଇଥିପାଇଁ ୱିକେଣ୍ଡ ସଟଡାଉନ ଆଉ ନାଇଟ୍ କର୍ଫ୍ୟୁ, ଖାଲି ଏ ଦୁଇଟା ଜିନିଷ ହିଁ ଲାଗୁ ହେଇକି ରହିବ। ଦୋକାନ ବଜାରରେ ବେଶୀ ଗହଳି କରନ୍ତୁ ନାହିଁ। ଏଇଟା ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ଆମର ପର୍ପସ୍ ଥିଲା, ସେଟା ପୁରା ମାନେ ଡିଫିଟ୍ ହେଇଯିବ ଯଦି ସେମାନେ ଦୋକାନ ବଜାରରେ ବେଶୀ ଗହଳି କରିବେ। ଏ ଭଳିଆ ଫରୱାର୍ଡସ୍, କଲ୍ସ ଏହା ଉପରେ ବିଲକୁଲ ଧ୍ୟାନ ଦେବେ ନାହିଁ। ଆଉ ଯଦି କିଏ ଏମିତି ଦୁଷ୍ପ୍ରଚାର କରୁଛି, ସେ ବିଷୟରେ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ଅବଗତ କର।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।